ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣ ଯେମିତି ଡିମାଣ୍ଡ କରନ୍ତି ଆଉ ଆମେ ସବୁବେଳେ ଫୁଲଫିଲ୍ କରିବାକୁ ଚେଷ୍ଟା କରୁ ଆପଣଙ୍କ ଡିମାଣ୍ଡ। ତେବେ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟେ ବସ୍, ଯେଉଁଟାକି ଅଛି ଆମର ବାବା କାର୍ସରେ। ସାର୍, ଆହୁରି ବଢ଼ିଆ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି। ଆମେ ଅଛୁ ବର୍ତ୍ତମାନ ବାବା କାର୍ସରେ। ବାବା କାର୍ର ରାଜେଶ ଭାଇ ଆମ ସାଙ୍ଗରେ ଆଜି ଅଛନ୍ତି। ତାଙ୍କ ସୋରୁମର ସବୁ ବସ୍ ଗାଡ଼ି, ୱିଙ୍ଗର ସବୁ ଜିନିଷ ଦେଖାଇବେ। ରାଜେଶ ଭାଇ, ନମସ୍କାର।
ନମସ୍କାର ଭାଇ।
କ'ଣ ହାଲଚାଲ ଭାଇ?
ହାଲଚାଲ ତ ଯାହା ହଉ ବାବାଙ୍କ ଆଶୀର୍ବାଦରୁ ବହୁତ ଠିକ୍ ଠାକ୍ ଅଛି। ଆଉ ସର୍ବପ୍ରଥମେ ଆପଣଙ୍କୁ, ଆପଣଙ୍କ ଓଡ଼ିଆ ଟେକ୍ ଟିପ୍ସ କି ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ବି କିଛି ଠିକ୍ ଠାକ୍ ଚାଲିଛି ସବୁ।
ଧନ୍ୟବାଦ ଭାଇ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଆମର ଚ୍ୟାନେଲର ଏବାଉଟ୍ ସେକ୍ସନରେ ଆମ ନମ୍ବର ଅଛି, ଆମକୁ ଯାଇକି ସେଥିରୁ କଣ୍ଟାକ୍ଟ କରିପାରିବେ। ତ ଏ ବାବା କାର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସନ୍ତୁ, ଦେଖନ୍ତୁ, ଗାଡ଼ି ଚେକ୍ କରନ୍ତୁ, ପେପର ଜିନିଷ ସବୁ ଜିନିଷ କ୍ଲିୟର ହେଲା ପରେ ହିଁ ଗାଡ଼ି ନିଅନ୍ତୁ। ଆଉ ଆମର ଭାଇ, ଆଜି କେନ୍ତା କେନ୍ତା ରେଞ୍ଜ ସବୁ ଗାଡ଼ି ମିଳିବ?
ଆଜି ତ ଦେଖନ୍ତୁ, ବାବା କାର ସବୁବେଳେ ସ୍ପେଶାଲ ଥାଏ। ସେ ସବୁବେଳେ କଷ୍ଟମର ମାନଙ୍କ ପାଇଁ ଯେଉଁଟାକି ମାନେ ବଡ଼ ଅଫର୍ କହିଲେ ଆମର ସେଇଟା ଭଲ ଗାଡ଼ି। ଆମର କଷ୍ଟମର ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ନାହିଁ। ସବୁବେଳେ କଷ୍ଟମର କେମିତି ସାଟିସ୍ଫାକ୍ସନ୍ ହେବେ ଭଲ ଗାଡ଼ି ଦ୍ୱାରା, ବାବା କାର ସବୁବେଳେ ସେଇ କଲେକ୍ସନ୍ ଥାଏ। ଆଜି ବି ଦେଖନ୍ତୁ, ସ୍ପେସିଫିକ୍ ବସ୍ ଆସିଛି। ଆମ କଷ୍ଟମର ମାନେ କେମିତି ବି ବହୁତ କହୁଥିଲେ, ଭାଇ ବସ୍ କେବେ ଖୋଜୁଥିଲେ, ବସ୍ କେବେ ଆସିବ।
ଖୋଜୁଥିଲେ,
ଆଜି ସ୍ପେସିଫିକ୍ କଷ୍ଟମରଙ୍କ ପାଇଁ ବସ୍ ଆସିଛି ଆଉ ତା ସହିତ ବି ୱିଙ୍ଗର ବି ବହୁତ ଗାଡ଼ି କିଛି ଅଛି ବି।
ତେବେ ଭାଇ ରାଜେଶ ଭାଇ, ଆମର ବାବା କାର୍ସ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍, ଆପଣ ଯଦି ବାବା କାରକୁ ଆସିବାକୁ ଚେଷ୍ଟା କରୁଛନ୍ତି, ଆପଣ ଆମର ଆଚାର୍ଯ୍ୟ ବିହାର ଆସିବେ। ଆଚାର୍ଯ୍ୟ ବିହାର ଆପଣ ଆସିଲେ ସିଧା ସୈନିକ ସ୍କୁଲ ଗେଟ୍, ସୈନିକ ସ୍କୁଲ ଗେଟ୍ରୁ ଜଷ୍ଟ ଆପଣ ହାଫ୍ କିଲୋମିଟର ଆଗକୁ ଆସିଲେ ପ୍ରେସ୍ ଛକ, KTM showroom side ବାବା କାର। ଯଦି ବି ଫୋନ୍ କରିବେ, ଆମେ ବି ରିସିଭ୍ କରିପାରିବୁ।
ଆଉ ବାବା କାର୍ସ ଏଇଟା ଅଲଗା ଆଉ ଗୋଟେ ଷ୍ଟକ୍ୟାର୍ଡ଼ ଅଛି। ସେ ଫାଷ୍ଟ ଆସି ଆପଣ ଯେମିତି ଡିମାଣ୍ଡ ସବୁ ରହୁଥିଲା ବସ୍, ଆପଣ ଡିମାଣ୍ଡକୁ ନେଇକି ବି ନେଇ ଆସିଛୁ ବସ୍। ଆଉ କେଉଁ ବସ୍ ଅଛି, କ'ଣ ଭାଇ, କ'ଣ ଗାଡ଼ିଟି କ'ଣ କେମିତି ଅଛି?
ଏଟା ମହିନ୍ଦ୍ରା ଟୁରିଷ୍ଟର ବସ୍ ଅଛି। ସ୍ପେସିଫିକ୍ ଆମେ ଯଦି କହିବା, ଏଇଟା ସ୍କୁଲ ବସ୍ ଥିଲା। ଆପଣ ଯଦି ସ୍କୁଲ ପ୍ରପୋଜାଲ ନେଉଛନ୍ତି, ଆପଣ ଆକୁ ସ୍କୁଲ ଲଗେଇ ପାରିବେ। ଯଦି ନର୍ମାଲି ବି ଆପଣ ଭଡ଼ା ଚାହୁଁଛନ୍ତି କରିବା ପାଇଁ ବି, ଆକୁ ପେପର ଚେଞ୍ଜ ଚାଞ୍ଜ କରି ବି ଭଡ଼ା କରିପାରିବେ। ଆଉ ଏଇଟା ହେଉଛି 2015 ମଡ଼େଲ, ଡିଜେଲ ଭର୍ସନ୍ ଅଛି, ପ୍ଲସ୍ ତା ସହିତ 18 ସିଟର ଅଛି। ଗାଡ଼ି ତ ଏକଦମ ପୁରା ନ୍ୟୁ କଣ୍ଡିସନ୍ ଅଛି 2015। ଆଉ ଗାଡ଼ି ଉପରେ ବି ଯଦି କହିବା, ଲୋନ୍ ବି ହେଇଯିବ ଗାଡ଼ି ଉପରେ। ଆପଣ ମିନିମମ୍ ଲକ୍ଷେ ଟଙ୍କା ଦେଲେ ଗୋଟେ ବସ୍ ନେଇପାରିବେ, ବଡ଼ ବସ୍ ଗୋଟେ ନେଇପାରିବେ।
17 ସିଟର।
17 ସିଟର ବସ୍।
ଲକ୍ଷେ ଟଙ୍କା ମାତ୍ର ଡାଉନ୍ ପେମେଣ୍ଟ ଦେଇକି 17 ସିଟର ବସ୍ ଗୋଟେ ଆପଣ ନେଇକି ଯାଇପାରିବେ। ଗାଡ଼ି ଭାଇ କହିବା 15, କେତେ କ'ଣ ଚାଲିଥିବ ବସ୍ଟି?
ଗାଡ଼ି ଆକ୍ଚୁଆଲି ନର୍ମାଲ ଜେନୁନ୍ ଚାଲିଛି 32,000 କିଲୋମିଟର। ଏକଦମ ନ୍ୟୁ କଣ୍ଡିସନ୍। ଗାଡ଼ିର ଚାରିଟା ଟାୟାର ନୂଆ, ଷ୍ଟେପିନ୍ ୱିଥ୍। ଗାଡ଼ିର ଅଲ୍ ପେପର ପୁରା ଅପଡ଼େଟ୍ ଅଛି। ଆପଣ କମର୍ସିଆଲ ଭଡ଼ା ନେଇ କରିପାରିବେ, ଆପଣ ସ୍କୁଲରେ ବି ନେଇ ଭଡ଼ା କରିପାରିବେ। ଆଉ ଗାଡ଼ି ତ ଦେଖୁଛନ୍ତି, କେଉଁଠି କିଛି ବି ଗୋଟେ ସ୍କ୍ରାଚେସ୍ ନାହିଁ। ଏକଦମ ନ୍ୟୁ ବସ୍ କହିବା ପାଇଁ ଗଲେ ବି କିଛି ଭୁଲ ହେବନି। ଆଉ ଏଇଟା କେବଳ ବାବା କାର ହିଁ ଆଭେଲେବୁଲ୍ ଅଛି।
ଆଉ ତ ଭାଇ, ବସ୍ଟି ଯଦି କହିବା, ଆମର କ'ଣ ଫାଷ୍ଟ ଓନର ଅଛି ଗାଡ଼ି?
ହଁ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ବି 32,000 ଚାଲିଛି, ନିଜେ ଦେଖୁଛନ୍ତି। ଆଉ ଗାଡ଼ି ଉପରେ ଲୋନ୍ ବି ହେଇଯିବ ଆରାମରେ, ଲକ୍ଷେ ଟଙ୍କା ଦେଲେ ବି ବାକି ରେଷ୍ଟ ଆମାଉଣ୍ଟ ଲୋନ୍ ହେଇଯିବ।
ଆଉ କହିବା ପରମିଟ୍, ଫିଟନେସ୍ କଥା?
ସବୁ ଅଲ୍ ପେପର ଅପଡ଼େଟ୍ ଅଛି। ଯାହା ବି କିଛି ଅପଡ଼େଟ୍ ନଥିବ, ସେଟାକୁ ଅପଡ଼େଟ୍ କରେଇକି ଦେବା। ଆଉ ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଆଉ ଯଦି ଆମର ଏଇ ଯେଉଁ ଗାଡ଼ିଟିକୁ, ବସ୍ଟିକୁ ଯଦି ଆସିକି ଆମର ଭିଉଅର୍ସ ନେଉଛନ୍ତି, ଯଦି କହିବେ ଗାଡ଼ିର ଭାଇ ଏଇ ଜିନିଷଟା ଅପଡେଟ୍ କରନ୍ତୁ, ଏଇଟା ଦରକାର ମୋର, ଆପଣ କରିକି ଦେବେ?
ନିଶ୍ଚିତ। ନିଶ୍ଚିନ୍ତ, 100% ଭିଉର୍ସର ଯେକୌଣସି ବି କମ୍ପ୍ଲେନ୍ ରହିବ, ଆମେ ନିଶ୍ଚିନ୍ତ ତାକୁ ଫୁଲଫିଲ୍ କରିଦେବୁ ଗାଡ଼ି।
ତେବେ ଗାଡ଼ି ବସ୍ ଥିଲା ମହିନ୍ଦ୍ରାର, ଏଇଟା କ'ଣ ଥିଲା ଭାଇ?
ମହିନ୍ଦ୍ରା ଟୁରିଷ୍ଟର ବସ୍।
ମହିନ୍ଦ୍ରା ଟୁରିଷ୍ଟର ବସ୍, 17 ସିଟର ବସ୍ଟି ଅଛି, 15ର।
17।
ଗାଡ଼ି ଚାଲିଛି ଭାଇ କେତେ କହିଲେ?
32,000 ଚାଲିଛି।
32,000 ଚାଲିଛି। ଆଉ ଗାଡ଼ି କଣ୍ଡିସନ୍ ଆପଣ ଦେଖନ୍ତୁ ନିଜେ, ଆପଣ ଇଣ୍ଟେରିୟର ବି ଦେଖିପାରୁଥିବେ, ଭିତରେ ସବୁ କ'ଣ କ'ଣ ଅଛି ଆଉ କେମିତି ଅଛି। ଆପଣ ଚାହିଁଲେ ତାଙ୍କୁ କହିଲେ ବି ସେ ଆପଣଙ୍କୁ ଯେଉଁ ଜିନିଷ କହିବେ ଅପଡେଟ୍ କରିକି ଦେବେ। ମେନ୍ କଥା, ଗାଡ଼ି ବସ୍ର ପ୍ରାଇସିଂଟା କେତେ ଅଛି?
5,70,000 ଅଛି। ଆଉ ଗାଡ଼ି ଆସି ଦେଖନ୍ତୁ, ଗାଡ଼ି ଦେଖିକି ଟେଷ୍ଟ ଡ୍ରାଇଭ୍ କଲା ପରେ ବହୁତ ଭଲ ରେଟ୍ରେ ନିଶ୍ଚିନ୍ତ ତାଙ୍କୁ ଫାଇନାନ୍ସ ଚାହିଁଲେ ବି ଫାଇନାନ୍ସରେ ଦେଇପାରିବୁ, ୱିଥ୍ କ୍ୟାସ୍ରେ ବି ଦେଇପାରିବୁ। ଯେଉଁ ସୁବିଧାରେ କହିବେ ଆମେ ଦେଇପାରିବୁ।
ଆଉ ମାତ୍ର ଲକ୍ଷେ ଟଙ୍କା ଡିପିରେ ବି ଆରାମସେ ନେଇପାରିବେ।
ନିହାତି, ହଁ।
ଗାଡ଼ିର ଆମର ଯଦି କହିବା ବସ୍ର ପ୍ରାଇସିଂ ଅଛି 5,70,000 ଟଙ୍କା। ତାପରେ ରିଫାଇନାନ୍ସ ନେଗୋସିଏସନ୍ ଭାଇ ଅଛି?
ନିଶ୍ଚିନ୍ତ, ନେଗୋସିଏସନ୍।
ଗାଡ଼ି ଉପରେ ନେଗୋସିଏସନ୍ ବି ଅଛି। ଆଉ ପରମିଟ୍, ଫିଟନେସ୍ ସବୁ ପେପର ଆପଣଙ୍କୁ ମିଳିବ। ଭାଇ, ଆରସି ଟ୍ରାନ୍ସଫର କେତେ ସମୟ ଲାଗିବ?
ଆରସି ଟ୍ରାନ୍ସଫର ଆପଣ ତ କମର୍ସିଆଲ ନିହାତି ନେଇ ଭଡ଼ା କରିବେ। ଆରସି ଟ୍ରାନ୍ସଫର ମ୍ୟାକ୍ସିମମ୍ ହେଲେ 7 ଡେଜ୍ ଭିତରେ କମ୍ପ୍ଲିଟ୍ ହେଇଯିବ।
7 ଦିନ?
ନିଶ୍ଚିନ୍ତ।
7 ଦିନ ଭିତରେ ଆପଣଙ୍କ ଆରସିଟା ବି ଟ୍ରାନ୍ସଫର ହେଇଯିବ। ଯାହା ହଉ, ବାବା କାର୍ସ ଆପଣ ଡିମାଣ୍ଡକୁ ନେଇ ଗୋଟେ ବସ୍ ବି ରଖିଛନ୍ତି, ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଏଠି ଥିଲା ମହିନ୍ଦ୍ରାର ଗୋଟେ ଟୁରିଷ୍ଟର ବସ୍, 17 ସିଟର। ଏପଟେ ଆଉ ଗୋଟେ ବି ସେଇ କମର୍ସିଆଲ ଗାଡ଼ି ଅଛି, ଟାଟାର ୱିଙ୍ଗର ଗାଡ଼ି ଅଛି। ଏ ଗାଡ଼ିଟି କ'ଣ କେମିତି ଅଛି ଭାଇ?
ଇଏ ଅଛି 2017ର ଅଛି। ଆପଣଙ୍କର ବି ଆଉ ଗୋଟେ ଆ ପୂର୍ବରୁ ଆପଣଙ୍କ ଦୁଇଟା ଭିଡ଼ିଓରେ ବି ଯାଇଥିଲା, ଦୁଇଟା ୱିଙ୍ଗର ଥିଲା, ବହୁତ ଡିମାଣ୍ଡ ଥିଲା ଗାଡ଼ିର। ଆଉ ଇଏ ବି ସେଇ ସ୍କୁଲରେ ଲାଗିଥିଲା।
ଯେହେତୁ କରୋନା ଟାଇମ୍, ସ୍କୁଲ ଫୁଲ ଏବେ ଟିକେ ଇଏ ନେଇକି ଗାଡ଼ିଟା ଏକଦମ ବଢ଼ିଆ ଅଛି। ଗାଡ଼ି ବି ଚାଲିଛି 41,000 ଗାଡ଼ି ଚାଲିଛି। ଗାଡ଼ି ବି ଏକଦମ ଫାଷ୍ଟ ଓନର୍ ଅଛି, ଫାଷ୍ଟ କଲର୍ ଅଛି। ଆଉ ଗାଡ଼ି ବି ସେଇ 5 ଲକ୍ଷ 75 ଅଛି। ଆଉ ଗାଡ଼ି ଉପରେ ବି ରିଫାଇନାନ୍ସ ହେଇଯିବ, ସେ ଲକ୍ଷେ ଟଙ୍କା ଦେଲେ ବି ଡାଉନ୍ ପେମେଣ୍ଟ ରିଫାଇନାନ୍ସ ହେଇପାରିବ। ଆଉ ଆସିଲେ ବି ନେଗୋସିଏବଲ୍ ହେଇକିରି ଭଲ ରେଟ୍ରେ ନେଇପାରିବେ ଗାଡ଼ି।
ଏଇଟା ଭାଇ କ'ଣ କହିବ, କେତେ ସିଟର ଏଇଟା?
ଏଇଟା ଅଛି ଆମର 14 ସିଟର ଅଛି।
14 ସିଟର।
14 ସିଟର।
14 ସିଟର ଟାଟା ୱିଙ୍ଗର। ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି 40,000 କହିଥିଲି।
40,000?
40,000, ହଁ।
ଗାଡ଼ିଟି 40,000 ଚାଲିଛି। ଆଉ ଗାଡ଼ି କଣ୍ଡିସନ୍ ବି ଦେଖନ୍ତୁ ଆପଣ, ଯେଉଁ ବି ଆସେସରିଜ୍ କହିବେ, ଯଦି ଆପଣ ଚାହୁଁଛନ୍ତି ଅପଡେଟ୍ କରିକି ନେଇକି ଯିବା ପାଇଁ, ସେ ବି ବାବା କାର୍ସ ତରଫରୁ ହେଇଯିବ।
ନିହାତି, ଗାଡ଼ି ନେଲା ଦିନ ଆମେ ଗାଡ଼ିର ଯେକୌଣସି କମ୍ପ୍ଲେନ୍ ରହିବ କଷ୍ଟମର, ନିଶ୍ଚିନ୍ତ ତାକୁ ଫୁଲଫିଲ୍ କରିଦେବୁ।
ଆଉ ଏଇଟା ବି ଲକ୍ଷେ ଟଙ୍କା ଡିପିରେ ନେଇକି ଯାଇପାରିବେ।
ନିଶ୍ଚିନ୍ତ। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ଗାଡ଼ି ଉପରେ।
ଆମର ଭାଇ କହିବା, ଏଇଟା ତ ଟ୍ୟାକ୍ସି ଆମର ରହିବା, ଟ୍ୟାକ୍ସି ନମ୍ବର ଅଛି ଆମର, ଟ୍ୟାକ୍ସି କମର୍ସିଆଲ ଅଛି।
କମର୍ସିଆଲ।
ଆଉ ପରମିଟ୍ ଫିଟନେସ୍ କେମିତି କ'ଣ ଅଛି ଗାଡ଼ି?
ପରମିଟ୍ ଫିଟନେସ୍ ବର୍ତ୍ତମାନ କଣ୍ଟିନ୍ୟୁସ୍ ଅଛି। ସେଟା କଷ୍ଟମର ନେଲା ପରେ ସେ ଚଲାନ୍ତୁ। ଆଉ ଅଛି, ପରମିଟ୍ ଫିଟନେସ୍ ଅଛି। ଯଦି ବି ଇନ୍ସୁରାନ୍ସ ନାହିଁ ବୋଧେ, ଇନ୍ସୁରାନ୍ସଟା କରେଇକି ଆମେ ଦେଇଦେବୁ।
ଫାଷ୍ଟ ଓନର?
ନିଶ୍ଚିନ୍ତ, ଫାଷ୍ଟ ଓନର ଗାଡ଼ି।
ଭାଇ, ଯଦି ଜଣେ ଚାହୁଁଛି, ମାନେ ଆପଣ କ'ଣ ଏଇଟା ସର୍ଭିସିଂ କରିକି ଦିଅନ୍ତି ନା କ'ଣ କେମିତି ରହୁଛି?
ନିଶ୍ଚିନ୍ତ, ଗାଡ଼ି ତ ଆମର ଷ୍ଟକ୍କୁ ଯେତେବେଳେ ଆସେ ସର୍ଭିସିଂ ହେଇଥାଏ, ଯେତେବେଳେ ଡେଲିଭରି ହୁଏ ତା ସହିତ ଆମେ ବି ଗୋଟେ ପଲିସ୍ କରିଦେଉ ଗାଡ଼ି ଭଲସେ, ଗୋଟେ ସ୍ପା ନହେଲେ ପଲିସ୍ ହେଇକି ନିହାତି କଷ୍ଟମର ଦିଆଯିବ।
ଆଉ ଭାଇ ବି ଲୋକେସନ୍ କରିଦେଇଛନ୍ତି, ଆସିକି ଚେକ୍ ଆଉଟ୍ କରିପାରିବେ। ବାବା କାର୍ସ ଟାଟା ୱିଙ୍ଗର ଗୋଟେ 14 ସିଟର ଅଛି। କୋଉ ଇୟର ଥିଲା ଭାଇ?
2017ର ଅଛି।
17ର ଗାଡ଼ି ଅଛି, 5,75,000 ଟଙ୍କା। ତାପରେ ନେଗୋସିଏସନ୍, ରିଫାଇନାନ୍ସ କରିବେ ଯଦି ଲକ୍ଷେ ଟଙ୍କା ଡିପିରେ ବି ଆରାମସେ କାଟିକି ନେଇକି ଯାଇପାରିବେ। ଟାଟା ୱିଙ୍ଗର ପାଖରେ ଅଛି ଆମର ଟୟୋଟା ଇଟିଅସ୍, ଗ୍ରେ କଲର୍ରେ ଅଛି। କୋଉ ଇୟର ଗାଡ଼ି ଅଛି ଭାଇ?
2014ର ଅଛି। ଆଉ ଯଦି କହିବା ପେଟ୍ରୋଲ ଭର୍ସନ ଅଛି। ଟୟୋଟା ଗାଡ଼ି ଆପଣ ତ ଜାଣିଥିବେ, ସବୁବେଳେ ଟୟୋଟାର ମଡ଼େଲ ଗୁଡ଼ାକ ସବୁବେଳେ ଡିମାଣ୍ଡ ଥାଏ। ଆଉ ଇଏ ସ୍ପେସିଫିକ୍ ଆପଣ ଯଦି ନେଉଛନ୍ତି କମର୍ସିଆଲ କରିପାରିବେ, ୱିଥ୍ ପ୍ରାଇଭେଟ୍ ୟୁଜ୍ ବି କରିପାରିବେ। ଡୁଆଲ୍ ପର୍ପୋଜାଲରେ ଟୟୋଟା ଗାଡ଼ି, ଆପଣ ଇଞ୍ଜିନ୍ ଯେମିତି ଥାଏ ତାର ବଡ଼ି ବି ସେମିତି ସେଇ କଣ୍ଡିସନ୍ ଥାଏ। ଆପଣ ବି ଚାହିଁବେ ବି ରିଫାଇନାନ୍ସ ହେଇପାରିବ ଗାଡ଼ି ଉପରେ।
ରିଫାଇନାନ୍ସ ହେଇଯିବ?
ନିହାତି ଉପରେ, ହଁ।
ଆଉ ଭାଇ, ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲିଛି 65 ଚାଲିଛି।
65,000 ଚାଲିଛି, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
କେତେ କହିଲେ, 13ର?
2013 ଗାଡ଼ି ଅଛି।
13ର ଗାଡ଼ି, ଫାଷ୍ଟ ଓନର। ଆଉ କ'ଣ କହିବେ, ଜିଡି ଫିଡି କ'ଣ ଅଛି ଏଇଟା?
ଏଇଟା ଜିଡି ମଡ଼େଲଟା, ହଁ।
ଜିଡି ମଡ଼େଲ।
ନିଶ୍ଚିତ।
ଗାଡ଼ିଟି ଜିଡି ମଡ଼େଲ ଅଛି, ପେଟ୍ରୋଲ ଅଛି, ଫାଷ୍ଟ ଓନର। ଆଉ ଗାଡ଼ି କେତେ ଚାଲିଛି କହିଲେ?
ଗାଡ଼ି ଚାଲିଛି 61,000 ଚାଲିଛି।
61,000।
ନିହାତି।
ଗାଡ଼ିଟି 61,000 ଚାଲିଛି। ଆଉ ଗାଡ଼ି ଧୂଳି ହେଇଛି ବୋଲି ଦେଖି ଭାବନ୍ତୁନି ଯେ ଗାଡ଼ି ଖରାପ। ଗାଡ଼ି କେବଳ ଏଠି ଗଛ ପାଖରେ ଅଛି ବୋଲି ଧୂଳି ହେଇଯାଇଛି ନା, ଗାଡ଼ି ଧୁଆ ଧୁଇ କରିଦେଲେ ଓକେ ଦେଖାଯିବ। ଭାଇ, ଯାହା ବି ଆମର କାମ ଅଛି ଗାଡ଼ିରେ, ଆପଣ ଅପଡେଟ୍ କରିଦେବେ?
ଅପଡେଟ୍ ନିହାତି। କଷ୍ଟମର ଯେକୌଣସି କମ୍ପ୍ଲେନ୍ ଦେବ, ତାକୁ ଅପଡେଟ୍ କରି ନିହାତି ଆମେ ଦେବୁ ଦେଲା ଦିନ।
ମେନ୍ କଥା ଭାଇ, ପ୍ରାଇସିଂ କେତେ ଅଛି?
ଆଉ ପ୍ରାଇସିଂ ଅଛି 2 ଲକ୍ଷ 90 ଅଛି। ଆପଣ ଆସିଲେ ଦେଖନ୍ତୁ, ଟୟୋଟା ଗାଡ଼ି, ତାପରେ 13 ମଡ଼େଲ, ପେଟ୍ରୋଲ ଭର୍ସନ ଅଛି। ଆଉ ଗାଡ଼ି ଆସିଲା ପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ ବସିଲାଠୁ, ଗାଡ଼ି ଦେଖିଲାଠୁ।
2,90,000 ଟଙ୍କାରେ ଟୟୋଟା ଇଟିଓସ୍ ଆପଣଙ୍କୁ ମିଳିଯିବ ପେଟ୍ରୋଲ ଭର୍ସନରେ, GD version.
GD version.
GD version ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି। ପେଟ୍ରୋଲରେ ଇଟିଓସ୍ ମାଇଲେଜ କେମିତି କ'ଣ ଆସେ ଭାଇ?
ପେଟ୍ରୋଲରେ ମ୍ୟାକ୍ସିମମ୍ ହେଲେ ସେଇ 15 ରହିବ, ଇଟିଓସ୍ ମାଇଲେଜ ରହିବ।
15?
15 ରହିବ।
ଗାଡ଼ିଟି 15 ମାଇଲେଜ ଆସିବ ଇଟିଓସ୍, ପେଟ୍ରୋଲ ଯେହେତୁ ରହିଛି। ଆଉ ଆମର କହିବା ଇନ୍ସୁରାନ୍ସ କଥା ଗାଡ଼ିର?
ଇନ୍ସୁରାନ୍ସ ଅପଡେଟ୍ ଅଛି ବର୍ତ୍ତମାନ, ଫାଷ୍ଟ ଓନର ଅପଡେଟ୍ ଅଛି। ଆଉ ଇନ୍ସୁରାନ୍ସ ଯେତେବେଳେ ଓନରସିପ୍ ଚେଞ୍ଜ କରେ, ତାଙ୍କ ନାଁକୁ ଇନ୍ସୁରାନ୍ସ କରିକି ଆମେ ଦେବୁ, ଚେଞ୍ଜ କରିକି।
ଇନ୍ସୁରାନ୍ସଟା ବି ଆପଣ ଚେଞ୍ଜ ହେଇକି ଦିଆହେବ। ଆଉ ଗାଡ଼ି କଣ୍ଡିସନ୍ ନିଜେ ଆସନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ପେପର ଦେଖନ୍ତୁ, ସବୁ ଜିନିଷ କଥା ହେଇକି ବୁଝିଲା ପରେ ହିଁ ଅନ୍ the table ବସିକି ନେଗୋସିଏସନ୍ ତାଙ୍କର ରହୁଛି, ତାପରେ ହିଁ ଗାଡ଼ି ନେଇକି ଯାଆନ୍ତୁ। ଏପଟେ ଗୋଟେ ଅଛି ଟାଟା ଇଣ୍ଡିଗୋ।
ଇଣ୍ଡିଗୋ।
ଇଣ୍ଡିଗୋ ଅଛି ଗାଡ଼ି। ଆଉ ଏ ଗାଡ଼ି ଭାଇ କ'ଣ କେମିତି ଅଛି?
ଏଟା ଅଛି LS model ଅଛି, 2016ର ଅଛି। ଆଉ ଗାଡ଼ି ଦେଖନ୍ତୁ, ଟିକେ ଏଇ ଗଛ ମୂଳେ ଥୁଆ ହେଇକି ଗାଡ଼ିଟା ଖରାପ ହେଇଯାଇଛି, କଲର୍ଟା ଟିକେ ଡିପ୍ ହେଇଯାଇଛି। ଗାଡ଼ି ଏକଦମ ଫାଷ୍ଟ କଲର୍ ଅଛି, ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ଯଦି ପ୍ରାଇସିଂ ପଚାରୁଛନ୍ତି, ଗାଡ଼ିର ରେଟ୍ ରହିବ ଲକ୍ଷେ 70 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେଇପାରିବ।
16ର?
16ର ଗାଡ଼ି ଅଛି।
ଆଉ ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି 81,000 ଚାଲିଛି।
81,000?
81,000।
ଆଉ 16ର ଗାଡ଼ି ଏବେ ମାଇଲେଜ କେମିତି କ'ଣ? ଏଟା ତ ଡିଜେଲରେ ସବୁ।
ଡିଜେଲ ମଡ଼େଲ ଇଣ୍ଡିଗୋ ମାଇଲେଜ ତ 20 ପ୍ଲସ୍।
20 ପରେ।
20 ପ୍ଲସ୍ ରହୁଛି। ଆଉ ଗାଡ଼ି ଦେଲା ଦିନ ଗାଡ଼ି ପଲିସ୍ ଫଲିସ୍ କରିକିରି ଅପଡେଟ୍ କରିକି ଦେଇଦେବା।
ଫାଷ୍ଟ ଓନର?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଗାଡ଼ି ବି ଫାଷ୍ଟ ଓନର ଅଛି। ଆଉ ଗାଡ଼ି ଭାଇ ଚକା କଣ୍ଡିସନ ଯଦି କହିବା କେମିତି କ'ଣ ଅଛି, ଆଉ କେତେ ବାଟ ଚାଲିବ?
ଚକା ତ ଯେତିକି ଅଛି, ଚକା ତ ଏକଦମ ପୁରା ନ୍ୟୁ କଣ୍ଡିସନ୍ ଅଛି। ମ୍ୟାକ୍ସିମମ୍ ଆପଣ ଯଦି କମର୍ସିଆଲ ଭଡ଼ାରେ ଚଲାଉଛନ୍ତି, 40,000 ପାଖାପାଖି ଚଲେଇବେ। ଯଦି ପ୍ରାଇଭେଟ୍ ଚାଲୁଛନ୍ତି, ମିନିମମ୍ 50,000 ଟାୟାର କଣ୍ଡିସନ୍ ଯାହା ବି ଚାଲିବ।
ଚାଲିବ।
ଏକଦମ, ହଁ, ନିହାତି।
ଆଉ କେତେ କହିଲେ, ଲକ୍ଷେ?
ଲକ୍ଷେ 70 ଅଛି।
1,70,000 ଟଙ୍କା ଟାଟା ଇଣ୍ଡିଗୋ ଆପଣଙ୍କୁ ମିଳିଯାଉଛି ଇସିଏସ୍।
ଇସିଏସ୍।
ଇସିଏସ୍ 2016ର, ତା ଉପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଯଦି ଭାଇ ହେଇପାରିବ?
ଇଣ୍ଡିଗୋ ତ ବର୍ତ୍ତମାନ ରିଫାଇନାନ୍ସ ହେଇପାରୁନି, ଯାହା ନେବେ କ୍ୟାସ୍ ନେବେ, ମାନେ ଭଲ ରେଟ୍ରେ କରିକି ନିହାତି ଦେବା କଷ୍ଟମର ଦେବା।
ଆଉ ଏଇଟା ରିଫାଇନାନ୍ସ ଟାଟା ଗାଡ଼ି ଯଦି କହିବା ଫଣ୍ଡିଂ ନାହିଁ, ଏଇଟା ପ୍ରାଇଭେଟ୍ ନମ୍ବରରେ ବି ଅଛି ଗାଡ଼ିଟି।
ପ୍ରାଇଭେଟ୍ ନମ୍ବର ଅଛି, ହଁ।
ଆଉ ଫଣ୍ଡିଂ ନାହିଁ, ଆପଣ ଡାଇରେକ୍ଟ କ୍ୟାସ୍ ଦେଇକି ନେଲେ ବି ଆପଣ ଭଲ ନେଗୋସିଏସନ୍ ସହ ଗାଡ଼ିଟି ମିଳିଯିବ।
ନିହାତି।
ଟାଟା ଇଣ୍ଡିଗୋ ଥିଲା 16ର। ତେବେ ଟାଟା ଇଣ୍ଡିଗୋ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର, ସ୍କୋଡାର ଫାବିଆ ଅଛି, ପୁରା ବ୍ଲାକ୍ କଲର୍ ଗାଡ଼ିଟି ଅଛି।
ଆଉ ଗଛ ପାଖରେ ଥିବା ହେତୁ ଆପଣ ଟିକେ ଧୂଳି ହେଇଯାଇଛି। କେଉଁ ଇୟର ଗାଡ଼ି ଅଛି ଭାଇ?
ଗାଡ଼ି 2014 ଅଛି। ସ୍କୋଡ଼ା ଗାଡ଼ି ତ ଆପଣ ଜାଣିଥିବେ, ବହୁତ ମାନେ ପିକଅପ୍ ପାୱାରଫୁଲ୍, ଇଞ୍ଜିନ୍ ପାୱାରଫୁଲ୍ ଗାଡ଼ି। ଆଉ ଦେଖନ୍ତୁ, 2 ଲକ୍ଷ 70 ଅଛି। ଏତେ ବଜେଟ୍ରେ ବି ସ୍କୋଡ଼ା ମିଳିବା ବହୁତ କଷ୍ଟକର ମାର୍କେଟରେ।
କମ୍ପାନୀ ଗାଡ଼ି।
ସ୍କୋଡ଼ା କମ୍ପାନୀ ଗାଡ଼ି ୱିଥ୍ 14ର ଗାଡ଼ି ଫେରେ ଅଛି। ମାଇଲେଜ 14ର ଗାଡ଼ି ଅଛି। ମାଇଲେଜ ଯଦି କହିବା, 20+ ରହିବ ଡିଜେଲରେ।
ଡିଜେଲ ଅଛି।
ଡିଜେଲ ଭର୍ସନ ଅଛି।
ଆଉ ଗାଡ଼ି କଣ୍ଡିସନ କଥା କହିବେ ଭାଇ, କେମିତି କ'ଣ ଅଛି?
ଗାଡ଼ି ତ ଏକଦମ ପୁରା ବେଟର କଣ୍ଡିସନ ଅଛି। ଆମ ତ କହିବି, କଣ୍ଡିସନ ଓବିୟସଲି ଭଲ ଅଛି। ଆପଣ ମେକାନିକ୍ ଆଣିପାରିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ, ଆପଣଙ୍କ ପସନ୍ଦରେ ଗାଡ଼ି ନେଇପାରିବେ।
ଆଉ କହିଲେ 14ର?
14ର ଗାଡ଼ି।
First owner?
First owner ଗାଡ଼ି ଅଛି।
ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି 52,000 ଚାଲିଛି।
ଗାଡ଼ିଟି 52,000 ଚାଲିଛି, ବ୍ଲାକ୍ କଲର୍ ଅଛି। କ'ଣ କହିବେ, ମିଡିଲ୍ ଭ୍ୟାରିଏଣ୍ଟ ଅଛି ବୋଧେ?
ହଁ, ମିଡିଲ୍ ଭେରିଏଣ୍ଟ ଅଛି।
ଗାଡ଼ିଟି ମିଡିଲ୍ ଭ୍ୟାରିଏଣ୍ଟ ଅଛି। ସ୍କୋଡା ଫାବିଆ ଡିଜେଲ ବି ଆପଣଙ୍କୁ ଭଲ ମାଇଲେଜ ମିଳିଯିବ। ଆଉ ଗାଡ଼ି ପ୍ରାଇସିଂ କେତେ କହିଲେ?
ଗାଡ଼ି ପ୍ରାଇସ୍ 2 ଲକ୍ଷ 70 ଅଛି।
2,70,000 ଟଙ୍କା ପ୍ରାଇସିଂ ଅଛି ସ୍କୋଡାର ଫାବିଆ ଗାଡ଼ି। ଆପଣ ସ୍କୋଡା କମ୍ପାନୀ ଗାଡ଼ି ଯଦି 3 ଲକ୍ଷ ଭିତରେ ଗୋଟେ ହ୍ୟାଚବ୍ୟାକ୍ର ଖୋଜୁଥାନ୍ତି, ବାବା କାର୍ସରେ ଆଭେଲେବୁଲ୍ ଅଛି। ଭାଇ, ଗାଡ଼ି ଯଦି କହିବା ଆମର କଣ୍ଡିସନ୍, ଏ ଯେଉଁ କହିବା ଇଞ୍ଜିନ୍ ଆଉ ଯେଉଁ ଅଛି, ସର୍ଭିସିଂ କେତେ ଟଙ୍କା ଖର୍ଚ୍ଚ ହୁଏ? ସ୍କୋଡା ଗାଡ଼ି ଟିକେ ଅଧିକ ଖର୍ଚ୍ଚ ହେଉଛି।
ସ୍କୋଡ଼ା ଗାଡ଼ି ଅଧିକ ଏମିତି ନର୍ମାଲି ତ ଆମେ ଗାଡ଼ି ନେଲେ ତ ନର୍ମାଲି 50-60 ହଜାର କିଲୋମିଟର ଚଲେଇଲେ କ୍ଲଚ୍ ପ୍ଲେଟ୍ ଚେଞ୍ଜ କରିବା, ବ୍ରେକ୍ ପ୍ୟାଡ଼୍ ପକାଇବା, ଏସବୁ ନର୍ମାଲି ଏସବୁ ରହିବ। ତାପରେ ପ୍ରତି 10,000 କିଲୋମିଟରକୁ ଆପଣ ମୋବିଲ ଚେଞ୍ଜ ଚାଞ୍ଜ କରୁଥିବେ। କଷ୍ଟଲି ଏତିକି। ତା ମାନେ ଆଉ ଏମିତି କିଛି ଆପଣ ନିଅନ୍ତୁ, 5 ଲକ୍ଷ ଚଲାନ୍ତୁ, ଆପଣ ଇଞ୍ଜିନ୍ର କୌଣସି କାମ କରିବା ପାଇଁ ପଡ଼ିବନି ଆପଣଙ୍କୁ।
ସ୍କୋଡା ଫାବିଆ ଗାଡ଼ି ରହୁଛି 14ର। ଆଉ କହିବା ରିଫାଇନାନ୍ସ କଲେ ଏଇଟା କେତେ ଡିପି ଆସିବ ଭାଇ?
ରିଫାଇନାନ୍ସ ତ ସ୍କୋଡ଼ା ଗାଡ଼ି ହେଇପାରୁନି। ଆଉ ଆପଣ ଯାହା ନେବେ କ୍ୟାସ୍ ନେବେ।
କ୍ୟାସ୍।
ସେଟାକୁ ଭଲ ରେଟ୍ରେ କରିକି ଆମେ କଷ୍ଟମର ସାଟିସ୍ଫାକ୍ସନ୍ ହେଲା ବି ରେଟ୍ କରିକି ନିହାତି ଆମେ ଦେବୁ।
ଆଉ ଯଦି ପ୍ରାଇସିଂ ବି କହିବା, ବଢ଼ିଆ କମ୍ପିଟେଟିଭ୍ ପ୍ରାଇସିଂରେ ଆପଣଙ୍କୁ ମିଳିଯାଉଛି ସ୍କୋଡା ଫାବିଆ ଗାଡ଼ି 2 ଲକ୍ଷ 2,70,000 ଟଙ୍କା ପ୍ରାଇସିଂ ଅଛି।
70 ଅଛି।
ଡିଜେଲରେ ଗାଡ଼ିଟି ଅଛି, ଆପଣଙ୍କୁ ମାଇଲେଜ ବି ଭଲ ଭଲ ମିଳିଯିବ। ପଛରେ ଆଉ ଗୋଟେ ଗାଡ଼ି ଅଛି ଆମର ହ୍ୱାଇଟ୍ କଲର୍ରେ ବିଟ୍, ସେଭରଲେଟ୍ ବିଟ୍। ଭାଇ, ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ପେଟ୍ରୋଲ ଅଛି, 2014ର ଅଛି। ଆଉ ଗାଡ଼ି ସେକେଣ୍ଡ ଓନର୍ ଅଛି, ହ୍ୱାଇଟ୍ କଲର୍ ଅଛି। ଗାଡ଼ିଟି ଗଛ ମୂଳେ ଥୁଆ ହେଇଛି, ସେମିତି ଦେଖାଯାଉଛି। ଗାଡ଼ି ନେଲା ଦିନ ଗାଡ଼ି ଆମେ ସ୍ପା ଫା କରିକିରି ଏକଦମ ଦେବୁ। ଗାଡ଼ି ପେଟ୍ରୋଲରେ ଗାଡ଼ି ଦେଖନ୍ତୁ, ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ଅଛି। 14ର ଗାଡ଼ି ଅଛି।
ଗାଡ଼ି ଚାଲିଥିବ ଭାଇ କେତେ?
ଗାଡ଼ି ଚାଲିଛି 61,000 ରନିଂ ହେଇଛି। ଆଉ ଗାଡ଼ି ଯଦି ପ୍ରାଇସିଂ ପଚାରିବା, ଲକ୍ଷେ 70 ଅଛି। ଆଉ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇପାରିବ। ଗାଡ଼ି ଆସି ଚଲାନ୍ତୁ, ଫାଷ୍ଟଲି ଅଛି, ନିଅନ୍ତୁ ବି, ଗ୍ୟାରେଜ ଦେଖାନ୍ତୁ, ଗାଡ଼ି ବି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସବୁ ସୁବିଧା ଅଛି ଏଠି।
1,70,000 ଟଙ୍କାରେ ଆପଣ ପେଟ୍ରୋଲ ସେଭରଲେଟ୍ ବିଟ୍ ମିଳିଯିବ। ଗାଡ଼ିର କ'ଣ ଫିଚର୍ସ ଭାଇ, କ'ଣ କ'ଣ ମିଳିଯିବ?
ଫିଚର ଆର ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ, ତାପରେ ପାୱାର ଷ୍ଟେରିଂ ରହିବ, ପାୱାର ୱିଣ୍ଡୋ ରହିବ। ଆପଣଙ୍କୁ ଏସବୁ ନର୍ମାଲି ଫିଚର ଯେମିତି ପେଟ୍ରୋଲ ଭର୍ସନ ସେଇଟା ହିଁ ଅଛି ଆଭେଲେବଲ୍।
ଆଉ ବିଟ୍ ଆମର ପେଟ୍ରୋଲ କେତେ କ'ଣ ମାଇଲେଜ ଆସେ ଭାଇ?
ମାଇଲେଜ 17 ପାଖାପାଖି ଆସିବ ପେଟ୍ରୋଲରେ ଇଏ।
17 ଆସିବ?
ନିଶ୍ଚିନ୍ତ।
17 ମାଇଲେଜ ଆସିଯିବ। ଆଉ ଗାଡ଼ିଟି ବଢ଼ିଆ ଛୋଟ ଗାଡ଼ି। ଆପଣ କହିବେ ଏଇଟା ପ୍ରାଇଭେଟରେ ଅଛି ନା ଟ୍ୟାକ୍ସିରେ ଅଛି?
ପ୍ରାଇଭେଟରେ ଅଛି ଗାଡ଼ି, ପ୍ରାଇଭେଟ ୟୁଜ୍ ଥିଲା, ପ୍ରାଇଭେଟରେ ଅଛି।
ପ୍ରାଇଭେଟ ନମ୍ବରରେ ଗାଡ଼ିଟି ବି ଅଛି। ଆଉ ପ୍ରାଇସିଂ ଅଛି ଲକ୍ଷେ 1,70,000 ଟଙ୍କା ଅଛି।
70।
ରିଫାଇନାନ୍ସ ହେଇପାରିବନି?
ନାଇଁ, ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବନି, କିନ୍ତୁ Negotiation ଗାଡ଼ିରେ ଆପଣଙ୍କୁ ମିଳିଯିବ।
Negotiation।
ଇନ୍ସୁରାନ୍ସ କଥା କହିବା ଭାଇ ଗାଡ଼ିରେ?
ଇନ୍ସୁରାନ୍ସ ଗାଡ଼ିର ସରିଯାଇଛି। ବସିଲାଠୁ ରେଟ୍ ଉପରେ ଇଏ କରି ଡିସ୍କସ୍ କରିକି ଆଇଦର ଆମେ ଇନ୍ସୁରାନ୍ସ କରିବୁ କି ସେଇ ହିସାବରେ ଆମେ ପ୍ରାଇସିଂ କାଟିବୁ, ସେ ସେମିତି ସେଇଟା ଦୁଇ ଜଣଙ୍କ ଭିତରେ ବୁଝାମଣା ହେଇକି ହେଇପାରିବ।
ସେଟା ଅନ୍ the table ବସିକି ଆପଣ ହିଁ ସବୁ କଥା ହେଇପାରିବେ। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର ମାରୁତି ସୁଜୁକିର ରିଟ୍ଜ ଗାଡ଼ି ଅଛି।
ରିଟ୍ଜ ଅଛି।
ଆଉ ଆମର ଚକୋଲେଟ୍ କଲର୍ ଗାଡ଼ିଟି ଅଛି। କେଉଁ ଇୟର ଗାଡ଼ି ଅଛି?
ଗାଡ଼ି ଅଛି 2011 ଅଛି, ସେକେଣ୍ଡ ଓନର ଗାଡ଼ି ଅଛି ଆଉ ଫାଷ୍ଟ କଲର୍ ଅଛି, ଡିଜେଲ ଭର୍ସନ ଅଛି।
Diesel version.
ନିଶ୍ଚିନ୍ତ।
ଆଉ ଡିଜେଲ ଭର୍ସନରେ ଗାଡ଼ି ଅଛି, ରିଟ୍ଜ ଗାଡ଼ି 11।
11 ଗାଡ଼ି ଅଛି।
ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲିଛି 62,000 ଚାଲିଛି ଡିଜେଲ ଭର୍ସନରେ।
Second owner.
Second owner ଅଛି। ଆଉ ମାଇଲେଜ କଥା କହୁଛନ୍ତି, ମାରୁତିର ତ ରିଟ୍ଜ ତ ବହୁତ ଡିମାଣ୍ଡେବଲ୍ ଗାଡ଼ି। ଆପଣ ଯଦି ଫ୍ୟାମିଲି ପାଇଁ ନେଉଛନ୍ତି, ଗୋଟେ 1,70,000 ଟଙ୍କା ଗାଡ଼ିଟା ରହୁଛି, ନେଗୋସିଏସନ୍ ବି ହେଇପାରିବ। ଆଉ ମାଇଲେଜ ଯଦି କହିବା, 22 ମାଇଲେଜ ରହିବ।
ରିଫାଇନାନ୍ସ କଥା ଯଦି କହିବା?
ରିଫାଇନାନ୍ସ ତ ହେଇପାରିବନି 11 ଗାଡ଼ି ଯେହେତୁ। ଆଉ ଗାଡ଼ି ଏକଦମ ଆପଣ ବଢ଼ିଆ ପାଇବେ।
1,70,000 ଟଙ୍କାରେ ଡିଜେଲର 2011 ରିଟ୍ଜ ମିଳିଯାଉଛି। କ'ଣ ଭାଇ, ମିଡିଲ୍ ଭ୍ୟାରିଏଣ୍ଟ ଅଛି ନା କ'ଣ ଅଛି?
ଭିଡିଆଇ ମଡେଲ, ମିଡିଲ୍ ଭେରିଏଣ୍ଟ, ହଁ।
ଭିଡିଆଇରେ ଆପଣଙ୍କୁ ମିଳିଯିବ। ଓନର ସେକେଣ୍ଡ ଓନର ଅଛି, ରିଫାଇନାନ୍ସ ହେଇପାରିବନି, କିନ୍ତୁ ବଢ଼ିଆ ପ୍ରାଇସିଂରେ 1,60,000।
1,70,000।
1,70,000 ଟଙ୍କା ଅଛି। ତାପରେ ବି ନେଗୋସିଏସନ୍ ଆପଣଙ୍କୁ ମିଳିବ। ଇନ୍ସୁରାନ୍ସ କଥା ଆପଣ ଅନ୍ the table ବସିକି କଥା ହେଇପାରିବେ। ଭାଇ, ଫିଚର କଥା କହିବା ଗାଡ଼ିରେ?
ଫିଚର ଭିଡିଆଇ ମଡେଲ ତ ରହିବ, ଆପଣଙ୍କୁ ପାୱାର ଷ୍ଟେରିଂ ରହିବ, ପାୱାର ୱିଣ୍ଡୋ ରହିବ, ଫଗ୍ ଲ୍ୟାମ୍ପ ରହିବ, ଆପଣଙ୍କୁ ମ୍ୟୁଜିକ୍ ସିଷ୍ଟମ୍ ରହିବ, ୱିଥ୍ ବି ବ୍ୟାକ୍ କ୍ୟାମେରା ସିଷ୍ଟମ୍ ମଧ୍ୟ ଅଛି। ଗାଡ଼ିର ବି ଲଗେଇଛନ୍ତି, ଏକ୍ସଟ୍ରା ଲଗେଇଛନ୍ତି, ଅଛି ସବୁ।
ଆଉ ଭାଇ କହେ ଆପଣ ଯେଉଁ ଗାଡ଼ି ବି ଗୋଟେ ଗୋଟେ ମାନେ ଯଦି କହିବା ପ୍ରାୟ ଗାଡ଼ି ତ ନୁହଁ, ଗୋଟେ ଗୋଟେ ଗାଡ଼ି ବି ଥିବ, ମାନେ ରହିଯାଉଥିବ 10 ଦିନ କି 15 ଦିନ କି 20 ଦିନ ବି ରହିଯାଉଥିବ। ସେ ଟାଇମ୍ରେ ଗାଡ଼ିରେ ଭାଇ କ'ଣ ପ୍ରୋବ୍ଲେମ୍ ଆସେ? ଆପଣ କେମିତି କ'ଣ କ'ଣ ଫେସ୍ କରନ୍ତି ସବୁ?
ପ୍ରୋବ୍ଲେମ୍ କ'ଣ, ଗାଡ଼ିର ଡିଜେଲ ଭର୍ସନ ଗାଡ଼ି ଯଦି ଆମେ ମ୍ୟାକ୍ସିମମ୍ 10 ଦିନ 15 ଦିନ ରଖିଦେଉଛେ, ବ୍ୟାଟେରୀଟା ଟିକେ ଡାଉନ୍ ହେଇଯାଏ।
ଆଜ୍ଞା ଆଜ୍ଞା।
ସେଥିପାଇଁ ଆମେ ଯେତେବେଳେ ଗାଡ଼ିଟା ଆସୁଛି ଷ୍ଟକ୍କୁ, ଆମେ ବ୍ୟାଟେରୀଟାକୁ ଖୋଲି ଦେଉଛୁ, ତାର ଟର୍ମିନାଲ ଦୁଇଟା ଖୋଲି ଦେଉଛୁ। ଆଉ ନେଲା ଦିନ କଷ୍ଟମର ଯେମିତି ଅସୁବିଧାରେ ବାଟରେ କେଉଁଠି ବି ନ ପଡ଼େ।
ଡିଜେଲ ଗାଡ଼ିରେ ଯଦି?
ଡିଜେଲ ଗାଡ଼ି ଯଦି କହିବା, ହଁ।
ପେଟ୍ରୋଲ ଗାଡ଼ିରେ?
ପେଟ୍ରୋଲ ଗାଡ଼ି ସେମିତି କିଛି ବି ନାହିଁ।
କିଛି ନାହିଁ।
କିଛି ନାହିଁ। ପେଟ୍ରୋଲ ଗାଡ଼ିରେ 20 କାହିଁ, ମାସେ ଯଦି ରଖୁଛନ୍ତି, ଗାଡ଼ିର ବ୍ୟାଟେରୀ ଖରାପ ହେବାର ନାହିଁ କି ଆପଣ ଯେବେ ବି ଷ୍ଟାର୍ଟ ମାରୁଛନ୍ତି, ଗାଡ଼ି ଏକାଥରେ ଷ୍ଟାର୍ଟ ହେବ। ମେଣ୍ଟେନାନ୍ସ କହିଲେ ବି ଜିରୋ ରହିବ ପେଟ୍ରୋଲରେ।
ଡିଜେଲରେ ଆପଣ ମାନେ ବ୍ୟାଟେରୀଟା ଖୋଲି ଦଉଛନ୍ତି, ଚାର୍ଜ ବି କରିଦେଉଛନ୍ତି?
ହଁ, ଚାର୍ଜ ବି କରିକି ଦିଆହେଉଛି। ବ୍ୟାଟେରୀଟା ଯଦି ଆମେ ରଖୁଛନ୍ତି, ଗାଡ଼ି ନେଇ ରଖିଦେଉଛନ୍ତି ଗାଡ଼ି 15-20 ଦିନ, ଆପଣ ବ୍ୟାଟେରୀଟା ଖୁଣ୍ଟି ଖୋଲିଦେବେ, ଆରାମରେ ବ୍ୟାଟେରୀର ଲଙ୍ଗ ଟାଇମ୍ ଲାଷ୍ଟିଂ ରହିବ।
ଭାଇ ଯାହା ଗୋଟେ ବଢ଼ିଆ ବଢ଼ିଆ ଟିପ୍ସ ଦେଲେ ଆପଣଙ୍କୁ। ଏଠି ଥିଲା ରିଟ୍ଜ ଗାଡ଼ି, 1,70,000 ଟଙ୍କା ପ୍ରାଇସିଂ ଅଛି, ସେକେଣ୍ଡ ଓନର, ଯଦି କହିବା 2011ର ଗାଡ଼ିଟି ଅଛି। ଏପଟ ସାଇଡ଼୍ ଆଉ ଗୋଟେ ଅଛି ଆମର ଫିଆଟ୍ର ପୁଣ୍ଟୋ ଗାଡ଼ି, ହ୍ୱାଇଟ୍ କଲର୍ରେ, ମିଲ୍କି ହ୍ୱାଇଟ୍ କଲର୍ ଗାଡ଼ିଟି ଅଛି। ଗାଡ଼ି କ'ଣ କେମିତି ଅଛି?
ଗାଡ଼ି ତ ଅଛି 2011ର ଅଛି। ଆଉ ଫାଷ୍ଟ ଓନର୍ ଅଛି, ଆଉ ପେଟ୍ରୋଲ ଭର୍ସନ ଅଛି। ଆଉ ଯଦି ଆପଣ କହୁଛନ୍ତି, ଏଇଟା ଅଛି 1.5 ଲକ୍ଷ ଟଙ୍କା ଅଛି, ଆପଣ ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ।
ଆଉ 1,50,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇପାରିବନି?
ରିଫାଇନାନ୍ସ ହେଇପାରିବନି ଗାଡ଼ି।
ରିଫାଇନାନ୍ସ ଗାଡ଼ିଟି ହେଇପାରିବନି, ଯେହେତୁ କମ୍ପାନୀ ଅଲରେଡ଼ି ପଳେଇଛି, କିନ୍ତୁ ତା ପ୍ରଡକ୍ଟ ସବୁ ଆପଣ ସର୍ଭିସିଂ ବି କରିପାରିବେ।
କରିପାରିବେ, ହଁ।
ଆଉ ଫିଆଟ୍ ଗାଡ଼ି ଯେହେତୁ ଆପଣ ଟ୍ରଷ୍ଟ କରିକି ବି ଗାଡ଼ି ନେଇ ଯାଇପାରିବେ। ଆମ କଥାରେ ପଡ଼ି ଗାଡ଼ି ନିଅନ୍ତୁନି, ଆପଣ ନିଜେ ଆସନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ଗାଡ଼ି ପେପର ଦେଖନ୍ତୁ, ଇଞ୍ଜିନ୍ ଦେଖାନ୍ତୁ ମେକାନିକକୁ, ଚକା ଦେଖାନ୍ତୁ, ଟାୟାର ଦେଖାନ୍ତୁ, କିନ୍ତୁ ସବୁ ଜିନିଷ ସିଓର ହେଲା ପରେ ହିଁ ଗାଡ଼ି ନିଅନ୍ତୁ। ସିଏ ବି କହୁଛନ୍ତି, ଆପଣ ସେସବୁ ଜିନିଷ ଚେକ୍ କରିକି ହିଁ ଗାଡ଼ି ନିଅନ୍ତୁ।
ନିହାତି ନିହାତି ନିହାତି, ହଁ।
ଆଉ ଆପଣ ଭାଇ ରାଜେଶ ଭାଇ, ଯଦି କହିବେ, ଆପଣ ଗୋଟେ କଷ୍ଟମର ହେଇ ଯଦି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଯିବେ, କ'ଣ କ'ଣ ଦେଖିବେ ଗାଡ଼ିରେ?
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଜିନିଷ ଶୁଣନ୍ତୁ, ନୂଆ ଗାଡ଼ି ତ କିଛି ଦେଖିବା ପାଇଁ ପଡ଼େ ନା, ସବୁବେଳେ ଲୋକଙ୍କର ଫାଷ୍ଟ ଚଏସ୍ ଥାଏ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ଆଣୁଛନ୍ତି, ସେଇଟା ଦେଖୁଛୁ, ଆମେ ଦେଖୁଛୁ, କଷ୍ଟମରଙ୍କ ଠାରୁ ଆମେ ଅଧିକ ଗାଡ଼ିର ଡିଟେଲ୍ସ ନେଉଛୁ। ଗାଡ଼ି କେଉଁଠି ମାନେ ସ୍କ୍ରାଚେସ୍ ହେଇଛି କି ନାହିଁ, କେଉଁଠି ମାଡ଼ ହେଇଛି କି ନାହିଁ, ଗାଡ଼ି ଜେନୁନ୍ ରନିଂ କେତେ ହେଇଛି, ଏସବୁ ଜିନିଷ ଆମେ ଆଗ ସିଓର ହେଲା ପରେ ଆମେ କଷ୍ଟମରକୁ ଆଣିକି ଏଠି ରଖୁଛୁ, କଷ୍ଟମର ବିକୁଛୁ। କଷ୍ଟମର ପ୍ରଥମେ ଆସିବା ଦେଖିବା ଦରକାର ଗାଡ଼ିର ବଡ଼ି କଣ୍ଡିସନ୍ କେମିତି ଅଛି, ଫାଷ୍ଟ ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ କେମିତି ଅଛି, ଆଉ ସେକେଣ୍ଡ ରହିଲା ଟାୟାର କଣ୍ଡିସନ୍ କେମିତି ଅଛି, ସେଇଟା ଦେଖିକି ଆଗ ଗାଡ଼ି ନିଅନ୍ତୁ।
ତ ଏଠି ପୁଣ୍ଟୋ ଗାଡ଼ି ଥିଲା, 1.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି।
ନିଶ୍ଚିନ୍ତ।
11 ଗାଡ଼ି, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ବି ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି। ମାଇଲେଜ କେମିତି କ'ଣ ଆସିବ ଭାଇ ପୁଣ୍ଟୋରେ?
ପୁଣ୍ଟୋର ମାଇଲେଜ ସେଇ 16-17 ପାଖାପାଖି ରହିବ।
16-17 ଆସିବ।
ନିଶ୍ଚିନ୍ତ।
ଆଉ ଭାଇ, ଏଇଟା ସର୍ଭିସିଂ କରିବା ଯଦି କ'ଣ ମାନେ କ'ଣ କେମିତି କରିବା, ଯୋଉ ସ୍ପେୟାର ପାର୍ଟସ୍ କଥା?
ସ୍ପେୟାର ପାର୍ଟସ୍ ତ ମିଳୁଛି, ବାହାରେ ମିଳୁଛି ସ୍ପେୟାର ପାର୍ଟସଟା। ଆପଣ ଯେକୌଣସି ନର୍ମାଲି ଗ୍ୟାରେଜରେ ନେଇକି ଆର ବି କାମ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସ୍ପେୟାର ପାର୍ଟସ୍ ଦୋକାନ ଆର ଆଭେଲେବୁଲ୍, ଏ ମଡ଼େଲ ବି ରହୁଛି।
ଆଉ ଗାଡ଼ିର ପ୍ରାଇସିଂ 1.5 ଲକ୍ଷ ଟଙ୍କା ଅଛି।
ଲକ୍ଷ।
ତଥାପି କହିବା ଭାଇ, ଫିଚର କ'ଣ କ'ଣ ମିଳିଯିବ ଗାଡ଼ିରେ?
ଫିଚର ଆପଣ ପାୱାର ଷ୍ଟେରିଂ ରହିବ, ପାୱାର ୱିଣ୍ଡୋ ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ, ତାପରେ ଆପଣଙ୍କୁ ଫଗ୍ ଲ୍ୟାମ୍ପ ରହିବ, ଏସବୁ ରହିଛି।
ନର୍ମାଲ ଯେମିତି ଆପଣଙ୍କୁ ଯାହା ମିଳିବା କଥା ମିଳିଯିବ। ଲକ୍ଷେ 1.5 ଲକ୍ଷ ଟଙ୍କା ଗାଡ଼ି, 1.5 ଲକ୍ଷ ଟଙ୍କା ଫିଆଟ୍ ଭଳିଆ ଗୋଟେ କମ୍ପାନୀର ପୁଣ୍ଟୋ ଗାଡ଼ି ଆପଣ ନେଇକି ଯାଇପାରିବେ। ଏପଟେ ଆଉ ଗୋଟେ ଅଛି ଆମର i20 ଅଛି, ସ୍କାଏ ଯଦି କହିବା ବ୍ଲୁ କଲର୍ ଅଛି, ଗାଡ଼ିଟି ବଢ଼ିଆ ଦେଖାଯାଉଛି। କ'ଣ ଅଛି ଭାଇ ଗାଡ଼ି?
ଆସ୍ତା ମଡ଼େଲ, ଟପ୍ ମଡ଼େଲଟା ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ରହିବ, ତାପରେ ଆପଣଙ୍କୁ ଡୁଆଲ୍ ଏୟାର ବ୍ୟାଗ୍ ରହିବ, ଫଗ୍ ଲ୍ୟାମ୍ପ ରହିବ, ୱିଥ୍ ଆଲୟ ହ୍ୱିଲ୍ ରହିବ, ଆଉ ଫାଷ୍ଟ କଲର୍ ଅଛି, ଆଉ 2013ର ଗାଡ଼ି ଅଛି। ଆପଣ ଯଦି ପ୍ରାଇସିଂ କଥା ପଚାରୁଛନ୍ତି, 3 ଲକ୍ଷ 30 ଅଛି ପ୍ରାଇସିଂ ଅଛି। ଅନ୍ ଟେବୁଲ୍ ଗାଡ଼ି ଦେଖିଲା ପରେ ନେଗୋସିଏସନ୍ ହେଇପାରିବ।
ଡିଜେଲ?
ଡିଜେଲ ଭର୍ସନ୍ ଅଛି।
ଗାଡ଼ି ଡିଜେଲ ଅଛି। i20 ଏଇ ଭର୍ସନ ଯଦି କହିବେ ଡିଜେଲ କେମିତି କ'ଣ ମାଇଲେଜ ଆସିବ ଭାଇ?
ମାଇଲେଜ 18 ପ୍ଲସ୍ ଆସୁଛି।
18 ପ୍ଲସ୍?
ନିଶ୍ଚିନ୍ତ।
18 ପ୍ଲସ୍ ଆପଣଙ୍କ ମାଇଲେଜ ଆସିଯିବ। 3,30,000 ଟଙ୍କା ପ୍ରାଇସିଂ ଅଛି ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ଗାଡ଼ି ଉପରେ ରିଫାଇନାନ୍ସ ହେଇପାରିବ। ଯଦି ଟିକେ ପ୍ରୋଫାଇଲ୍ ଭଲ ଥିବ, ନିଶ୍ଚିତ ରିଫାଇନାନ୍ସ ହେଇପାରିବ।
ତଥାପି ଗୋଟେ ମିନିମମ୍ ଡିପି ଗୋଟେ?
ମିନିମମ୍ ସେ ଦିଅନ୍ତୁ, ଫାଇନାନ୍ସ ତ ଗାଡ଼ି ଉପରେ 70% ହେଇଯିବ, 30% ଦେଲେ ହେଇଯିବ। ମିନିମମ୍ ଲକ୍ଷେ ଟଙ୍କା ଦେଇଦେଲେ
ଲକ୍ଷ ଟଙ୍କା, ଲକ୍ଷ ଟଙ୍କା ମିନିମମ୍ ଡିପି ଦେଇକି i20 ନେଇକି ଯାଇପାରିବେ। 13 ଗାଡ଼ି?
13 ଗାଡ଼ି।
13, ପୁଣି ଡିଜେଲ ଭର୍ସନ ଅଛି। ଓନର କଥା କହିବା?
ଓନର ଫାଷ୍ଟ ଅଛି।
ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି 63।
63। ଆଉ ଫିଚର୍ସ କଥା କହିବା, ଗାଡ଼ିରେ କ'ଣ କ'ଣ ଅଛି?
ଏ ତ ପୁସ୍ ବଟନ୍ ଷ୍ଟାର୍ଟ ରହିବ, ତାପରେ ଆପଣଙ୍କର ଡୁଆଲ୍ ଏୟାର ବ୍ୟାଗ୍, ତାପରେ ହେଉଛି ଆପଣଙ୍କୁ ମ୍ୟୁଜିକ୍ ସିଷ୍ଟମ୍ ରହିବ, ବ୍ୟାକ୍ କ୍ୟାମେରା ରହିବ, ପ୍ଲସ୍ ପାୱାର ମିରର ରହିବ, ଆପଣଙ୍କୁ ମିରର ବି ଇଣ୍ଡିକେଟର ରହିବ, ୱିଥ୍ ଫଗ୍ ଲ୍ୟାମ୍ପ ରହିବ, ଆଲୟ ହ୍ୱିଲ୍ ରହିବ। ବହୁତ ବଢ଼ିଆ ଫ୍ୟାସିଲିଟି ଅଛି ଗାଡ଼ିରେ।
ଆଉ 3,30,000 ଟଙ୍କା ପ୍ରାଇସିଂ ଅଛି i20ରେ। ଆଉ ଯଦି କହିବେ, ଆପଣ ତ ସବୁ ଗାଡ଼ି ଚଲେଇଥିବେ।
ନିଶ୍ଚିନ୍ତ।
ଏଇ i20 ଆଉ ଯେଉଁ ନୂଆ i20 ଆସୁଛି ଆମର ଆକ୍ଟିଭ ହରିକା ହଉ କି ଆସ୍ତା, ଡିଫରେନ୍ସ କ'ଣ ଅଛି?
ଡିଫରେନ୍ସ ଇଏ i20 ତ ବହୁତ ମାନେ ୱେଟ୍ ରହିବ, ଆକ୍ଟିଭ ଟୁ ଇଏ ୱେଟ୍ ରହିବ ଅଧିକ।
ବଡି କଥା କହିବା।
ବଡି କଥା ଯଦି କହିବା, i20 ତ ଆକ୍ଟିଭ ମଡେଲ ଟିକେ ଗାଡ଼ି ଚଲେଇବା ଯେତିକି କମ୍ଫର୍ଟ ଲାଗିବନି, ତାଠୁ 100 ଗୁଣାରେ ବେଟର ଲାଗିବ, କମ୍ଫର୍ଟ ଲାଗିବ।
ପୁରୁଣା ମଡେଲ।
ପୁରୁଣା ମଡେଲଟା ମସ୍ତ ଲାଗିବ ଚଲେଇବା ପାଇଁ, ଆପଣ ଗାଡ଼ି ହଲିବାର ନାହିଁ କିଛି ଗାଡ଼ି ଚଲେଇବେ।
ଯଦି କହିବା ଫିଚର ଏତେ ନାହିଁ, କିନ୍ତୁ ଗାଡ଼ି ମଜବୁତ ହିସାବରେ କହିବା ଭଲ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ, ମଜବୁତ ବଡି।
ନୂଆ i20 ଅପେକ୍ଷା।
ନିଶ୍ଚିନ୍ତ।
ଆଉ ଗାଡ଼ିଟି ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ ଷ୍ଟ୍ରଙ୍ଗ ଗାଡ଼ି ନେବା ପାଇଁ, ପୁରୁଣା i20 ଆପଣ ପସନ୍ଦ, ବାବା କାର୍ସରେ ଆଭେଲେବଲ୍ ଅଛି ଡିଜେଲ ଭର୍ସନରେ। କ'ଣ ମିଡିଲ୍ ଭେରିଏଣ୍ଟ ଅଛି ନା କ'ଣ ଅଛି? ଆସ୍ତା?
ଆସ୍ତାର ଟପ୍ ମଡେଲଟା ଅଛି।
ଗାଡ଼ିଟି ପୁରା ଟପ୍ ମଡେଲ ଅଛି। 3,30,000 ଟଙ୍କା ପ୍ରାଇସିଂ ଅଛି। ଆଉ ରିଫାଇନାନ୍ସ କରିବାକୁ ଯଦି ଚାହିଁବେ, ଆପଣ ମିନିମମ୍ ଲକ୍ଷେ ଟଙ୍କା ଡିପିରେ ବି ଗାଡ଼ି ନେଇକି ଯାଇପାରିବେ। ଆଉ ଗାଡ଼ିର ପ୍ରାଇସିଂ 3,30,000 ଟଙ୍କା ଅଛି। ତେବେ ସେପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆମର ସୁଇଫ୍ଟ ଡିଜାୟାର ଅଛି, ଆପଣ ସେଇ ସିଧାରେ ଦେଖିପାରୁଥିବେ, ସିଲଭର କଲର୍ ଗାଡ଼ି ଅଛି।
ଆଜ୍ଞା, ସିଲଭର କଲର ଅଛି।
ଗାଡ଼ି କ'ଣ କେମିତି ଅଛି?
2009ର ଅଛି, ଆଉ ପେଟ୍ରୋଲ ଭର୍ସନ ଅଛି, ସୁଇଫ୍ଟ ଡିଜାୟାର ଅଛି।
ଆଉ କେଉଁ ଭର୍ସନ, ମାନେ ମିଡିଲ୍ ନା କ'ଣ ଅଛି?
ଏଇଟା ମିଡିଲ୍ ଭର୍ସନ ଅଛି।
VXI?
VXI ଟା, ହଁ।
ଗାଡ଼ିଟି VXI ରହୁଛି। ଓନର କଥା କହିବା?
ଓନର ଅଛି, ଫାଷ୍ଟ ଓନର ଅଛି ଗାଡ଼ି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, ଚାରିଟା ଟାୟାର ନୂଆ ଅଛି, ଆପଣ ଯଦି ପ୍ରାଇସ୍ କଥା ପଚାରୁଛନ୍ତି, 1,90,000 ଅଛି। ଗାଡ଼ି ଉପରେ ତ ରିଫାଇନାନ୍ସ ହେଇପାରିବନି। ମାରୁତି ଗାଡ଼ି, ଆପଣ ଆମ ଉପରେ ବିଶ୍ୱାସ କରନ୍ତୁନି, ଆପଣ ମାରୁତି ବ୍ରାଣ୍ଡ ଉପରେ ବିଶ୍ୱାସ ଭରସା କରି ଆପଣ ଗାଡ଼ି ନିଅନ୍ତୁ। ଆପଣ ଯଦି ନେଉଛନ୍ତି, ଡୁଆଲ୍ ପ୍ରପୋଜାଲ୍ ବି କରିପାରିବେ ୱିଥ୍ ଭଡ଼ା, ମାନେ କମର୍ସିଆଲ ପ୍ରପୋଜାଲ୍।
ନମ୍ବର କହିବା, ପର୍ସନାଲ ଅଛି?
ପର୍ସନାଲ, ପ୍ରାଇଭେଟ୍ ନମ୍ବର ଅଛି।
ପ୍ରାଇଭେଟ୍।
ପ୍ରାଇଭେଟ୍।
ଗାଡ଼ିରେ ପ୍ରାଇଭେଟ୍ ନମ୍ବର ଅଛି, ଆପଣ ଚାହିଁଲେ କମର୍ସିଆଲ ବି କରିକି ନେଇପାରିବେ।
ନିଶ୍ଚିନ୍ତ, ହଁ।
ନଅର ଗାଡ଼ି ଅଛି ଭାଇ, ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲିଛି 81 ଚାଲିଛି।
81,000?
81,000 ଚାଲିଛି।
ଗାଡ଼ିଟି 81,000 ଚାଲିଛି। ଭାଇ, 2009 ଗାଡ଼ି କଥା, ଏବେ କଣ୍ଡିସନ ବର୍ତ୍ତମାନ କେମିତି କ'ଣ ରହୁଛି?
ଏବେ ତ ଗାଡ଼ିର ଏକଦମ ଟପ୍ କଣ୍ଡିସନ୍ ଅଛି। ପ୍ରାଇଭେଟ୍ ୟୁଜ୍ ଥିଲା, ପର୍ସନାଲ ଘରେ ୟୁଜ୍ ଥିଲା, ଗାଡ଼ି ତ କମର୍ସିଆଲ ନଥିଲା। ଆପଣ ଗାଡ଼ି ତ 81,000 ଚାଲିଛି, କମ୍ପାନୀ ଦେଉଛି 5 ଲକ୍ଷ ଦେଉଛି, ଇଞ୍ଜିନ୍ ଉପରେ ଦେଉଛି। ଆପଣ 2 ଲକ୍ଷ ନେଇ ଚଲାନ୍ତୁ ଜିରୋ ମେଣ୍ଟେନାନ୍ସରେ।
ଆଉ ମେନ୍ କଥା, ଗାଡ଼ିର ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ 1,90,000 ଅଛି, ଫାଇନାନ୍ସ ତ ହେଇପାରିବନି, ବସିଲାଠୁ ନେଗୋସିଏସନ୍ ହେବ।
ଆଉ ସୁଇଫ୍ଟ ଡିଜାୟାର ଆପଣଙ୍କୁ ଭିଏକ୍ସଆଇରେ 1,90,000 ଟଙ୍କା ମାତ୍ର ପ୍ରାଇସିଂ ଅଛି। 2 ଲକ୍ଷ ଟଙ୍କା ତଳକୁ ଯଦି ସୁଇଫ୍ଟ ଡିଜାୟାର ଖୋଜୁଥିଲେ ଆଉ ଗାଡ଼ି ବି ଭଲ ହେଇଥିବା ଦରକାର, ବାବା କାର୍ସ ଆସିକି ଚେକ୍ ଆଉଟ୍ କରନ୍ତୁ। ଆଉ ଯଦି ଚଲେଇଲା ବେଳେ ଯାହା ବି ଆପଣଙ୍କୁ ଲାଗୁଛି ଏଇ ଜିନିଷଟା ନହେଲେ ମୋର ନଚଳେ, ଆପଣ ସେଇ ଜିନିଷଟା କହିଲେ ବି ସେ ଗାଡ଼ିରେ ଅପଡ଼େଟ୍ କରିକି ଦେବେ।
ନିହାତି।
ଆଉ ରିଫାଇନାନ୍ସ ହେଇପାରିବନି ଯେହେତୁ ଗାଡ଼ିଟି 2009ର, କିନ୍ତୁ ଆପଣଙ୍କୁ ନେଗୋସିଏସନ୍ ଗାଡ଼ିରେ ମିଳିଯିବ। ଇନ୍ସୁରାନ୍ସ କଥା କହିବା ଗାଡ଼ିରେ ବର୍ତ୍ତମାନ?
ଇନ୍ସୁରାନ୍ସ ଅଛି, ଅଲରେଡ଼ି 8 ମାସ ପର୍ଯ୍ୟନ୍ତ ଇନ୍ସୁରାନ୍ସ ଅଛି ଗାଡ଼ି ଉପରେ।
ଇନ୍ସୁରାନ୍ସ ଅଛି?
ନିହାତି।
ଗାଡ଼ିରେ ଅଲରେଡ଼ି ଇନ୍ସୁରାନ୍ସଟି ଅଛି। ଆଉ ଗାଡ଼ିରେ ତ ଏ ତ ପୁରୁଣା ଗାଡ଼ି, ତ ଫିଚର କ'ଣ କ'ଣ ମିଳିବ ଗାଡ଼ିରେ?
ଫିଚର ଆପଣଙ୍କୁ ରହିବ, ପେଟ୍ରୋଲ ଫଗ୍ ଲ୍ୟାମ୍ପ ରହିବ, ତାପରେ ଚାରିଟା ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟେରିଂ ରହିବ।
ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ମିଳିଯିବ।
ମ୍ୟୁଜିକ୍ ସିଷ୍ଟମ୍ ସବୁ ରହିବ, ନିହାତି, ହଁ।
ଆଉ ମ୍ୟୁଜିକ୍ ସିଷ୍ଟମ୍ ସହ ଆପଣ ଯେମିତି ଭାଇ କହିଲେ, ଯାହା ଯାହା ଫିଚର ରହିବା କଥା ରହିଯିବ। ଆପଣ 2009ର ଗାଡ଼ି, ଆଉ ଆପଣ ଯଦି ଭଲ ବଜେଟ୍ ଭିତରେ ଖୋଜୁଛନ୍ତି ଡିଜାୟାର ଗାଡ଼ି ପେଟ୍ରୋଲରେ, 2 ଲକ୍ଷ ଟଙ୍କା ତଳକୁ ବଜେଟ୍ ଅଛି, 1,90,000।
1,90,000।
1,90,000 ଅଛି। ନେଗୋସିଏସନ୍ ହେଇପାରିବ, ରିଫାଇନାନ୍ସ ହେଇପାରିବ। ତେବେ ଡିଜାୟାର ପଛରେ ଆଉ ଗୋଟେ ଆମର i20 ଅଛି, କିନ୍ତୁ ସିଲଭର କଲର୍ ଗାଡ଼ି ଅଛି। କ'ଣ କେମିତି ଅଛି ଭାଇ ଗାଡ଼ି?
ଏଇଟା ତ ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ 2012 ଲାଷ୍ଟର ଗାଡ଼ି ଅଛି, ସ୍ପୋର୍ଟସ୍ ମଡ଼େଲଟା।
ସ୍ପୋର୍ଟସ୍?
ନିହାତି।
ଆଉ ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି 51,000 ଚାଲିଛି। ଆଉ ଯଦି ପ୍ରାଇସିଂ କଥା ପଚାରୁଛନ୍ତି, 2 ଲକ୍ଷ 80 ଅଛି। ଆଉ ଗାଡ଼ି ଦେଖିଲାଠୁ, ଟେଷ୍ଟ ଡ୍ରାଇଭ୍ କଲାଠୁ ଭଲ ରେଟ୍ କରିଦେବା ନିହାତି।
ସ୍ପୋର୍ଟସ୍?
ସ୍ପୋର୍ଟସ୍ ମଡ଼େଲ ଅଛି।
ଗାଡ଼ି ସ୍ପୋର୍ଟସ୍ ଅଛି, 2,80,000।
2,80,000 ଅଛି।
2,80,000। ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଗାଡ଼ି 12 ଗାଡ଼ି, ଯଦି ପ୍ରୋଫାଇଲ୍ ଟିକେ ଷ୍ଟ୍ରଙ୍ଗ ନିହାତି ରିଫାଇନାନ୍ସ।
ଦେଖିବାକୁ ପଡ଼ିବ। 50-50 ରହୁଛି ରିଫାଇନାନ୍ସ ଉପରେ। ଆପଣ ପ୍ରୋଫାଇଲ୍ ଯଦି ବଢ଼ିଆ ଥିବ ଆପଣ ତାହେଲେ ହିଁ ରିଫାଇନାନ୍ସ ହେଇପାରିବ। କିନ୍ତୁ ଆପଣ ଯିଏ ବି ଆସନ୍ତୁ, ଆପଣ ନେଗୋସିଏସନ୍ ବଢ଼ିଆ ମିଳିଯିବ କ୍ୟାସ୍।
ନିଶ୍ଚିନ୍ତ।
କ୍ୟାସ୍ ପରଚେଜରେ ଆପଣ ବଢ଼ିଆ ନେଗୋସିଏସନ୍ ମିଳିଯିବ। ଆଉ ଗାଡ଼ି କହିବା, କଣ୍ଡିସନ୍ କଥା କେମିତି କ'ଣ ଅଛି?
କଣ୍ଡିସନ୍ ଏକଦମ ପୁରା ବେଟର କଣ୍ଡିସନ୍ ଅଛି। କୌଣସି ଜାଗାରେ ବି ସ୍କ୍ରାଚେସ୍ ହେଇନି, ସେକେଣ୍ଡ କଲର୍ ବି ହେଇନି। ଗାଡ଼ି ଫାଷ୍ଟ କଲର୍ରେ ଅଛି। ଆପଣ ନେବେ, ଗାଡ଼ି ନେଲା ଦିନ ମୁଁ ଆପଣଙ୍କୁ ସ୍ପା କରିଦେବି। ଆପଣ ଗାଡ଼ି ନେବେ, ଏକଦମ ଯେମିତି ସୋରୁମ୍ର ନ୍ୟୁ କଣ୍ଡିସନ୍ ଥାଏ ଗାଡ଼ି, ସେଇ କଣ୍ଡିସନରେ ଗାଡ଼ି ଆପଣ ନେବେ।
ଫିଚର କଥା କହିବା ପାଇଁ?
ଫିଚର କଥା ଯଦି ପେଟ୍ରୋଲ, ସେ ମ୍ୟୁଜିକ୍ ସିଷ୍ଟମ୍ ରହିବ, ଫଗ୍ ଲ୍ୟାମ୍ପ ରହିବ, ତାପରେ ଡୁଆଲ୍ ଏୟାର ବ୍ୟାଗ୍ ରହିବ, ଆଉ ପାୱାର ଷ୍ଟେରିଂ ରହିବ, ବ୍ୟାକ୍ କ୍ୟାମେରା ବି।
12 ଗାଡ଼ି ହେଇକି ବି?
12 ଗାଡ଼ି ହେଇକି।
ଆଉ ଆଉ ରିମୋଟ୍ ଲକିଂ ବି ଆଦେହରେ ମିଳିଯିବ।
ରିମୋଟ୍ ଲକିଂ ରହିବ।
ଆଉ ଗାଡ଼ିରେ ଯଦି କହିବା ଭାଇ, ଆମର ରିଫାଇନାନ୍ସ ତ ହେଇପାରିବନି। ଗାଡ଼ି ପେଟ୍ରୋଲରେ ମାଇଲେଜ୍ କେତେ ଆସିବ I20?
Petrol mileage ସେଇ 16 ପାଖାପାଖି ଧରନ୍ତୁ ଆପଣ, 15।
16।
16 ନିହାତି।
15-16 ଆପଣଙ୍କୁ ମାଇଲେଜ୍ ବି ମିଳିଯିବ। ଏଠି ଥିଲା i20 ଗୋଟେ 2012ର, ପ୍ରାଇସିଂ ଭଲ ଅଛି, ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଯଦି ପ୍ରୋଫାଇଲ୍ ଭଲ ଥିବ, ତା ଉପରେ ବି ରିଫାଇନାନ୍ସ ବି ହେଇଯାଇପାରେ। ତେବେ ମୁଁ ବର୍ତ୍ତମାନ ଥିଲି ବାବା କାର୍ସରେ। ଆଜି ବଢ଼ିଆ ବଢ଼ିଆ ଗାଡ଼ି ଦେଖିବାକୁ ମିଳିଲା ଆପଣଙ୍କୁ। ଗୋଟେ ବସ୍, ଟାଟା ୱିଙ୍ଗର ସହ ଜବରଦସ୍ତ ଗାଡ଼ି ସବୁ ଥିଲା ଜବରଦସ୍ତ ପ୍ରାଇସିଂରେ। ଆମ ସାଙ୍ଗରେ ଏତେ ସମୟ ଦେଇଥିବ ରାଜେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ବାବା କାର୍ସର ଲୋକେସନଟା ଟିକେ କହିଦିଅନ୍ତୁ।
ଆପଣ ବାବା କାର ଆସିବାକୁ ଚାହୁଁଛନ୍ତି, ଆପଣ ସିଧା ଆଚାର୍ଯ୍ୟ ବିହାର ଆସିବେ। ଆଚାର୍ଯ୍ୟ ବିହାରରୁ ଆପଣ ସୈନିକ ସ୍କୁଲ, ଆଉ ସୈନିକ ସ୍କୁଲଠୁ ଜଷ୍ଟ ଆପଣ ହାଫ୍ କିଲୋମିଟର ଆଗକୁ ଆସିଲେ ପ୍ରେସ୍ ଛକ ଗୋଟେ କେଟିଏମ୍ ସୋରୁମ୍ ପଡ଼ିବ, କେଟିଏମ୍ ବାଇକ୍ ସୋରୁମ୍, ତା ସାଇଡ଼୍ରେ ବାବା କାର। ଯଦି ବି ଆପଣ କନଫ୍ୟୁଜ୍ ହେଉଛନ୍ତି ବାଟ, ଇନଷ୍ଟାରେ ଯେଉଁ ଆପଣଙ୍କର ଆଇଡ଼ିରେ ଆମ ନମ୍ବର ରହୁଛି, ସେ ନମ୍ବର କଲ୍ କଲେ ବି ଆମେ ରିସିଭ୍ କରିପାରିବୁ ଆପଣଙ୍କୁ।
ଯେଉଁ ସ୍କ୍ରିନ୍ ନମ୍ବର ଆପଣଙ୍କୁ ଦେଇଦେଉଛି, ଆଭେଲେବୁଲ୍ କରିଦେଉଛି, ସେଇଠୁ କଣ୍ଟାକ୍ଟ କରିକି ଆସିକି ପହଞ୍ଚନ୍ତୁ। ମ୍ୟାପ୍ରେ, ଗୁଗୁଲ୍ ମ୍ୟାପ୍ରେ ନାଇଁ ଆସୁନି, ମୁଁ ଦେଖିଛି, ମୁଁ ନିଜେ ପାଇଲିନି।
ଏବେ।
ଏବେ ହେଇଗଲାଣି?
ହଁ।
ତେବେ ଗୁଗୁଲ୍ ମ୍ୟାପ୍ସରେ ତାଙ୍କର ଲୋକେସନ୍ ଆଭେଲେବୁଲ୍ ହେଇଗଲାଣି, ଆପଣ ଗୁଗୁଲ୍ ମ୍ୟାପ୍ସରେ ବି ମାରିକି ଆସିପାରିବେ। ବହୁତ ଲୋକ ଆମର ଭିଉଅର୍ସ କମେଣ୍ଟ କରୁଛନ୍ତି, ଭାଇ ନମ୍ବର କାହିଁ? ଆଉ ବହୁତ ଲୋକ କହୁଛନ୍ତି ନମ୍ବର ଆମେ ପାଉନୁ। ଦୟାକରି ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଟୋଟାଲି ନମ୍ବର ସହ କେଉଁଠି ଲୋକେସନ୍ ରହୁଛି, କ'ଣ ଅଛି, ଗାଡ଼ି ଡିଟେଲ୍ସ ବି ଆପଣ ସବୁ ଜାଣିପାରିବେ। ତେବେ ବାବା କାର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ତେବେ ଆପଣ ବି ଯଦି ଚାହୁଁଛନ୍ତି ଆପଣ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଆମ ଆବାଉଟ୍ ସେକ୍ସନରେ ଆମ ନମ୍ବର ଅଛି, ଆମକୁ ଆସିକି ଆରାମସେ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ରାଜେଶ ଭାଇ, ମୁଁ ରହିଲି, ନମସ୍କାର।
ନମସ୍କାର।